ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା, ସୁପ୍ରଭାତ। କାଲି ଆମେ ଦ୍ୱିତୀୟ ପାଠରେ ପଢ଼ିଥିଲେ ଏକବଚନ ବାଳକ ହସ୍ତେନ ଲିଖତି, ବାଳକାଃ ହସ୍ତେନ ଲିଖନ୍ତି, ଅହଂ କନ୍ଦୁକେନ କ୍ରୀଡ଼ାମି, ବୟଂ କନ୍ଦୁକେନ କ୍ରୀଡ଼ାମହ, ଏମିତି ବିଷୟ ପଢ଼ିଥିଲେ। ଆଉ ତା'ର ପ୍ରଶ୍ନ ଉତ୍ତର ଅଭ୍ୟାସ 1 ନମ୍ବର, 2 ନମ୍ବର କାଲି କରିଥିଲେ। ଆଜି 3 ନମ୍ବର ଆଉ 4 ନମ୍ବର ଘର କାମ କରିବା। କୋଷ୍ଟକମ୍ ଦୃଷ୍ଟ୍ୱା ବାକ୍ୟାନି ରଚୟ। ଏଠି ବୁଝିବାର ଅଛି କର୍ତ୍ତା ମାନେ କେଉଁ କର୍ତ୍ତାର ସାଙ୍ଗରେ କେଉଁ କ୍ରିୟାଟା ବସିବ। କର୍ତ୍ତା ଏକ ବଚନରେ ଅଛି କି ବହୁ ବଚନ ଅଛି ଆମେ ଦେଖିବା। ତ ଛାତ୍ର ଗଚ୍ଛତି ହେଇପାରିବ, ଛାତ୍ର ଗଚ୍ଛତି ହେଇପାରିବ, ଗଚ୍ଛନ୍ତି କେବେ ବସିପାରିବନି। ଯଦି ବହୁବଚନ ହେଇଥାନ୍ତା ଗଚ୍ଛନ୍ତି ବସିଥାନ୍ତା। କୃଷକ, କୃଷକ ଏଇଠି ଆମେ କର୍ଷତି ଲେଖିପାରିବା। ତେଣୁ ଏଠି ଗୋଟେ ବାକ୍ୟ ହେଇପାରିବ, ଗୋଟେ କହିଦେଉଛି, କୃଷକ ହଳେନ କର୍ଷତି, ଗୋଟେ ବାକ୍ୟ ହେଇଗଲା। ଅହଂ, ଅହଂ ପାଇଁ ଏଠି ଆମେ ଲେଖିପାରିବା ଶୃଣୋମି, ଅହଂ କର୍ଣ୍ଣଦ୍ୱୟେନ ଶୃଣୋମି, ବୟଂ କର୍ଣ୍ଣଦ୍ୱୟେନ ଶୃଣ୍ମଃ। ନରାହା, ନରାହା ଏଠି ଗଚ୍ଛନ୍ତି ହେଇପାରିବ, ନରାହା ଜାନେନ ଗଚ୍ଛନ୍ତି, ଛାତ୍ରଃ ଜାନେନ ଗଚ୍ଛତି। ଏମିତି ଆମେ କର୍ତ୍ତା ଏଇ ପାଞ୍ଚଟା କର୍ତ୍ତା ସାଙ୍ଗରେ ଲେଖିକି କରିବା। ଏଠି ଯେମିତି ଏଠି ଲେଖିଲି ଶୃଣୋମି, ସେମିତି ଏଠି ଗଚ୍ଛାମ ଗଚ୍ଛାମି ଦେଇଛି। ଅହଂ ଜାନେନ ଗଚ୍ଛାମି ହେଇପାରିବ, ବୟଂ ଜାନେନ ଗଚ୍ଛାମ ହେଇପାରିବ। ଏଠି ସେମିତି ହେଇପାରିବ। କ୍ରୀଡ଼ାମହ ଦେଇଛି ଯେଉଁ, ବୟଂ କନ୍ଦୁକେନ କ୍ରୀଡ଼ାମହ, କ୍ରୀଡ଼ାମି କହିଲେ ଅହଂ କନ୍ଦୁକେନ କ୍ରୀଡ଼ାମି, ଏଇଭଳିଆ ଆମେ ବାକ୍ୟ ଲେଖିବା। ଆଉ ଯେତେଟା ଶବ୍ଦ କ୍ରିୟା ଦେଇଛି ସେଇ କର୍ତ୍ତା ଅନୁସାରେ ଲଗେଇକି 1 2 3 4 5 6 7 8 9 ବାକ୍ୟ କରିବା। ତାପରେ 4 ନମ୍ବର ବାକ୍ୟ ରଚ। ଏଇ ବାଳକ ଲଗେଇଲେ ବାଳକ ବିଦ୍ୟାଳୟ ଗଚ୍ଛତି, ବାଳକ ପାଖରେ ଗଚ୍ଛତି ଲାଗିବ ଆଉ କ'ଣ। ସେମିତି ହଳେନ, କୃଷକ ହଳେନ କର୍ଷତି, କୃଷକା ହଳେନ କର୍ଷନ୍ତି, ଦ୍ୱିଚକ୍ରଣ। ସବୁବେଳେ ଲକ୍ଷ୍ୟ ରଖିବାର ଅଛି କର୍ତ୍ତା ସାଙ୍ଗରେ କ୍ରିୟାଟା କେମିତି ଠିକ୍ ବ୍ୟବହାର ହେଇପାରିବ। ଯେମିତି ଦ୍ୱିଚକ୍ରଣ, ଅହଂ ଦ୍ୱିଚକ୍ରଣ ଗଚ୍ଛାମି। ଯଦି ବୟଂ ଲେଖିବି, ବୟଂ ଦ୍ୱିଚକ୍ରଣ ଗଚ୍ଛାମହ। ଯଦି ବାଳକ ଲେଖିବି, ବାଳକ ଦ୍ୱିଚକ୍ରଣ ଗଚ୍ଛତି। ଯଦି ବାଳକାଃ ଲେଖିବି, ବାଳକାଃ ଦ୍ୱିଚକ୍ରଣ ଗଚ୍ଛନ୍ତି ଲେଖିବି। ଏ ଆଧାରରେ ଏଠି କ୍ରୀଡ଼ା ମନେକର ସେଇଭଳିଆ ଛାତ୍ର ଲିଖନ୍ତି ଗଚ୍ଛନ୍ତି ଗଲା, ଛାତ୍ର ପାଇଁ ତୀରେ କ୍ରିୟାଟା ହେବ, ଲିଖନ୍ତି ପାଇଁ ବହୁବଚନ ହେବ, ଗଚ୍ଛନ୍ତି ପାଇଁ ବି ବହୁବଚନ ହେବ। କ୍ରୀଡ଼ାମହ, କ୍ରୀଡ଼ାମହ କଲେ ବୟଂ ପାଖରେ କ୍ରୀଡ଼ାମହ ବସିବ। ବୟଂ କନ୍ଦୁ, ବୟଂ କ'ଣ ଜାନେନ, ବୟଂ କନ୍ଦୁକେନ କ୍ରୀଡ଼ାମହ, ହେଲା ବୟଂ ପାଖରେ କ୍ରୀଡ଼ାମହ ବସିବ। ଆଉ ତେଣୁ ଆମେ ଏଇ କର୍ତ୍ତାକୁ କ୍ରିୟା ସବୁବେଳେ ଗୁରୁତ୍ୱ ଦେବା। ବ୍ୟାକରଣ ବିଭାଗର ସଂସ୍କୃତରେ ଓଡ଼ିଆ ହେଉ ଇଂଲିଶ ହେଉ ଲିଟରେଚର୍ ପାଠରେ କର୍ତ୍ତା ସାଙ୍ଗରେ ଉପଯୁକ୍ତ କ୍ରିୟାର ପ୍ରୟୋଗ ହେବ। ଆମେ ଅଭ୍ୟାସ 2ରେ ପଢ଼ିଲେ ଆଉ ଅଧିକ ଆମେ ବଡ଼ କ୍ଲାସ୍ରେ ଗଲେ ସେ ସମ୍ପର୍କରେ ଜାଣିବା। ପୁଣି ଆମେ ଆମର ଯେଉଁ କୋର୍ସ ଅଛି ଆଗକୁ ନେକ୍ସଟ ପିରିୟଡ଼ରେ ପଢ଼ିବା। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।